ପ୍ରାୟୋଜିତ ଖବର ପ୍ରସାରଣ କରି ବାହବା ନେଉଛନ୍ତି ଗଣମାଧ୍ୟମ ସଂସ୍ଥା ଓ ଏହାର ପ୍ରତିନିଧି। ଏକଥା ଆମେ କହୁନାହୁଁ, ସ୍ୱାମୀକୁ ହରାଇ ଚାରି ଚାରୋଟି ନାବାଳିକା ଝିଅଙ୍କୁ ବଞ୍ଚାଇବାକୁ ସଂଘର୍ଷ କରିଥିବା ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ କହୁଛନ୍ତି। ତେବେ ବେଶୀ କିଛି ଜାଣିବା ପୂର୍ବରୁ ନଜର ପକାନ୍ତୁ ଏହି ଘଟଣା ଉପରେ।
ଆଉ ଏଇ କର୍କଟ ରୋଗରେ ପୀଡ଼ିତ ହେଲା, ଆଉ ମେଡ଼ିକାଲ ନେଇଥିନି। ଯେତିକି ସମ୍ବଳ ଥିଲା ତାକୁ ସବୁ ଖର୍ଚ୍ଚ କରିଦେଲା ପରେ ଡାକ୍ତର ଫେରେଇ ଦେଲା, କହିଲା ଆଉ ମୁଁ ଟ୍ରିଟମେଣ୍ଟ କରିମି ନା ପଇସା ନହେଲେ। ପଇସା ଘରେ ପକେଇକି ରଖିଛି, କେମିତି କ'ଣ ତାକୁ ବଞ୍ଚେଇବି? ରାସନ ନାହିଁ, ଏ ଖାଇବାକୁ ପାଉନୁ। ରାସନ ଖଣ୍ଡେ ମୋର ଦରକାର। ନବୀନ ବାବୁ, ମୋର ଅନୁରୋଧ କରୁଛି ହାତ ଯୋଡ଼ିକି, ତେବେ ଏ ଚାରୋଟି ମାଗିଲା ଝିଅକୁ ରକ୍ଷା କର।
ଦେଖିଲେ ତ, ଏ ଥିଲା ରବୀନ୍ଦ୍ରଙ୍କ ବଞ୍ଚିବା ବେଳର ଘଟଣା। ସେତେବେଳେ ମା କହିଥିଲେ, ହେ ସରକାର, ମୋତେ ସାହାଯ୍ୟ କର ମୋ ପୁଅର ଚିକିତ୍ସା ପାଇଁ। ସେତେବେଳେ ଆଖିରେ ଥିଲା ଲୁହ ଆଉ ମନରେ ଥିଲା କୋହ। ଯେତେବେଳେ ରବୀନ୍ଦ୍ର ବଞ୍ଚିଥିଲେ, ତାଙ୍କ ମା ରିପୋର୍ଟର୍ସ ଟୁଡେ ମାଧ୍ୟମରେ ସରକାରଙ୍କୁ ନିଜ ପୁଅର ଚିକିତ୍ସା ପାଇଁ ସାହାଯ୍ୟର ଭିକ୍ଷା କରିଥିଲେ। ତେବେ ଶୁଣି ନିଅନ୍ତୁ ସେହି ଦିନର ମାଙ୍କର ବ୍ୟାକୁଳ ନିବେଦନ।
ଏ ଖାଇବାକୁ ପାଉନୁ, ରାସନ ଖଣ୍ଡେ ମୋର ଦରକାର। ନବୀନ ବାବୁ, ମୋର ଅନୁରୋଧ କରୁଛି ହାତ ଯୋଡ଼ିକି, ତେବେ ଏ ଚାରୋଟି ମାଗିଲା ଝିଅକୁ ରକ୍ଷା କର, ମୋ ପୁଅ ଟିକେ ରକ୍ଷା କର। କିଛି ସାହାଯ୍ୟ ମିଳିଲେ ମୁଁ ତାକୁ ଟିକେ ଆଉ ଟିକେ ଟ୍ରିଟମେଣ୍ଟ କରିବାକୁ ନିଅନ୍ତି। ମୋର ଅର୍ଥ ବଳ ନାହିଁ କି କିଛି ନାହିଁ, ବାପ ନାହିଁ, ତାକୁ ସାହାଯ୍ୟ କରିବ କିଏ ସେ? ମୋ ପୁଅ ଟିକେ ରକ୍ଷା କର। କିଛି ସାହାଯ୍ୟ ମିଳିଲେ ମୁଁ ତାକୁ ଟିକେ ଆଉ ଟିକେ ଟ୍ରିଟମେଣ୍ଟ କରିବାକୁ ନିଅନ୍ତି। ମୋର ଅର୍ଥ ବଳ ନାହିଁ କି କିଛି ନାହିଁ, ବାପ ନାହିଁ, ତାକୁ ସାହାଯ୍ୟ କରିବ କିଏ ସେ? କେମିତି କ'ଣ ସେ ବଞ୍ଚିବ ଦୁନିଆର ସେ ପିଲା? ତେବେ ତାକୁ ଟିକେ ରକ୍ଷା କର।
ରବୀନ୍ଦ୍ରକୁ ବଞ୍ଚାଇବାକୁ ସରକାରଙ୍କ ପାଖରେ ସାହାଯ୍ୟର ଭିକ୍ଷା ମାଗୁଥିବା ବୁଢ଼ୀ ମାର ଏ ଥିଲା ବ୍ୟାକୁଳ ନିବେଦନ। କିନ୍ତୁ ଏହି ବୁଢ଼ୀ ମାଉସୀର ଦୁଃଖ କମିବା ବଦଳରେ ବଢ଼ିଯାଇଛି। ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚାଇ ପାରିଲେ ନାହିଁ। ସରକାରଙ୍କୁ ସାହାଯ୍ୟର ଭିକ୍ଷା ମାଗୁଥିବା ବୁଢ଼ୀ ମାଉସୀର ଆଖିର ଲୁହକୁ ଓ ଛାତିର କୋହକୁ କେହି ବୁଝିପାରିଲେନି। ନା ସରକାର ବୁଝିଲେ ନା ଜନପ୍ରତିନିଧି। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଚାଲିଗଲା କ୍ୟାନ୍ସର ଆକ୍ରାନ୍ତ ରବୀନ୍ଦ୍ରଙ୍କ ଜୀବନ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ରବୀନ୍ଦ୍ର ପ୍ରଧାନଙ୍କ ପରିବାର କଥା, ଯିଏକି ରବୀନ୍ଦ୍ରଙ୍କ ପରିବାର କହିଲେ ସ୍ତ୍ରୀ ସହ ନାବାଳିକା ଚାରି ଝିଅକୁ ମିଶାଇ 5 ଜଣ ପରିବାର। ରବୀନ୍ଦ୍ର ଦାଦନ ଖଟିଲେ ରବୀନ୍ଦ୍ରଙ୍କ ପରିବାରରେ ଚୁଲି ଚଳୁଥିଲା। କିନ୍ତୁ ରବୀନ୍ଦ୍ରଙ୍କ ଛାତି ଯନ୍ତ୍ରଣା ହେବା ପରେ ସେ ଘରକୁ ଆସି ଚିକିତ୍ସା ହେବାରୁ ତାଙ୍କୁ କ୍ୟାନ୍ସର ହୋଇଛି ବୋଲି ଜାଣିଥିଲେ ପରିବାର। 5 କୁଟୁମ୍ବ ନିର୍ଭର କରୁଥିବା ରବୀନ୍ଦ୍ରଙ୍କ ଚିକିତ୍ସା ପାଇଁ ସମସ୍ତ ଅର୍ଥ ଖର୍ଚ୍ଚ କରି ସାରିବା ପରେ ଅର୍ଥ ଅଭାବରୁ ଚିକିତ୍ସା କରିବାକୁ ମନା କରିଦେଇଥିଲେ ଡାକ୍ତରବାବୁ। ନିଜ ପୁଅକୁ ବଞ୍ଚାଇବାକୁ ବ୍ୟାକୁଳ ନିବେଦନ କରିଥିଲେ ବି ଶୁଣିନଥିଲା ପ୍ରଶାସନ, ଯାହାଫଳରେ ନିଜ ପରିବାରକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ରବୀନ୍ଦ୍ର। ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ଅସହାୟ ପରିବାରକୁ କିଏ ହେବ ସାହା? ଚାରି ଚାରୋଟି ନାବାଳିକା ଝିଅକୁ ନେଇ ସ୍ତ୍ରୀ ସାବିତ୍ରୀ କେମିତି କାଟିବେ ଜୀବନ? ନା ଅଛି ସରକାରର ରାସନ କାର୍ଡ, ନା ମିଳିଛି ମୁଣ୍ଡ ଗୁଞ୍ଜିବାକୁ ଘର। ନିଜର ଦୁଃଖୀ ପରିବାରକୁ କେମିତି ଆଗକୁ ନେବି ବୋଲି ଭାବି ଚିନ୍ତାରେ ଥିବା ଏ ନିଃସହାୟ ପରିବାର ପାଖରେ ତାତ୍ସଲ୍ୟ କରିବାକୁ ପହଞ୍ଚି ଯାଇଥିଲେ କିଛି ଗଣମାଧ୍ୟମ ପ୍ରତିନିଧି। ଆଉ ତାପରେ କ'ଣ ହେଲା ଶୁଣି ନିଅନ୍ତୁ।
ମୋ ସ୍ୱାମୀଙ୍କର ଏଇଭଳିଆ ମୃତ୍ୟୁ ହେଲା, ମୋ ମୁଣ୍ଡ କିଛି କାମ କଲା ନାହିଁ। ସେମାନେ ଏମିତି ଭିଡ଼ିଓ ବାଲା ଆସିଥିଲେ, ମୋତେ କହିଲେ ଏମିତି ଏମିତି ତମେ କର, ତମକୁ କିଛି ଉପରୁ ସାହାଯ୍ୟ ମିଳିବ। ମୁଁ ତମକୁ ଅନୁରୋଧ କରୁଛି, ମୋ ମୁଣ୍ଡ କିଛି କାମ କରିଲା ନାହିଁ, ତମେ ଆଉ ସେ ଭିଡ଼ିଓ ଆଉ ବଜାନ ବନ୍ଦ କରିଦିଅ, ମୁଁ ତମକୁ ଅନୁରୋଧ କରୁଛି।
ମୋର ପୁତୁରା ସେ ଯେଉଁ ରବି ଯିଏ ମରିଗଲା କର୍କଟ ରୋଗରେ, ସେ ମୋର ମାନେ ପୁତୁରା ହେବ। କିନ୍ତୁ ଭିକ ମାଗିବା କଥା ସେଟା ମିଛ। ଭିକ ଆମେ ଆମ ଘରୁ ଆମେ ଦେଇଛୁ, ଆମ ଦୁଇ ଘର ଦେଇଛୁ, କିନ୍ତୁ ସେ ଭିକ ମାଗିବା କଥାଟା ମିଛ। କିନ୍ତୁ ସେଟା ଅନୁରୋଧ କରୁଛୁ ଆପଣମାନଙ୍କୁ।
ତେବେ କ'ଣ ଗୋଟେ ନିଃସହାୟ ପରିବାରର ଦୁଃଖ କଥା ଭିକ ମାଗିଲେ ହିଁ ଶୁଣିବେ ସରକାରୀ ବାବୁ? ଭିକ ମାଗିଲେ ହିଁ ମିଳିବ ପୁଳା ପୁଳା ସହାୟତା? ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।